ଜୟ ଜଗନ୍ନାଥ। ଦେବା ଦେବା ସୁଦେବା ଅଧିକତର ମହିମା ବାସୁଦେବା ସୁଦେବା ମୋଦେ ମୋଦେ ନମୋଦେ ଗୁଣତୀତ ମହିମା ମା ମହିମା ମହିମା ତୁଭ୍ୟಂ ତୁଭ୍ୟಂ ତତୁଭ୍ୟಂ ନୁଭବତି ଭବତି ଭବତି ଭାବତସ୍ୟ ଭା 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 ଭବା ଭା ଭବ କରି ଭବିବା ଭାବ ଏ ଭାବ ଏ ବା। ଭାବରେ ଯିଏ ବନ୍ଧା ମହାପ୍ରଭୁ ଆଜ୍ଞା, ତାଙ୍କ ପାଖରେ ତାଙ୍କ ଭାବରେ ଯିଏ ବନ୍ଧା ସେ ହେଉଛନ୍ତି ଦେବ ଦେବ ମହାଦେବ ଆଜ୍ଞା। ମନ୍ଦିର ଭିତରେ ଶ୍ରୀମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ ଶିବ ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇଯାଆନ୍ତି। କାରଣ ଗୋଟିଏ ସ୍ଥାନରେ ନୁହଁ ଆଜ୍ଞା, 21ଟି ସ୍ଥାନରେ ମହାପ୍ରଭୁଙ୍କର ଶିବଙ୍କର ଲିଙ୍ଗ ସମ୍ପୂର୍ଣ୍ଣ ଭାବରେ ରହିଛି। 21ଟି ସ୍ଥାନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପୂଜା ପାଉଛନ୍ତି। ତାର ଗୋଟିଏ ଗୋଟିଏ କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଠାରେ ସମସ୍ତ ଦେବତାମାନେ ଯେତେ ତୀର୍ଥ ଅଛି, ଯେତେ ଯେଉଁ ଆଡ଼େ ଅଛନ୍ତି ଶିବଲିଙ୍ଗ ଆଜ୍ଞା, ଏଠାରେ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି ଆଜ୍ଞା। ଆପଣ ପ୍ରବେଶ କରିବେ, ଆପଣ ଜାଣିଛନ୍ତି ଚତୁଃପାର୍ଶ୍ୱରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ଇଏ କାହିଁକି ନା ଯୋ ବୈ ରୁଦ୍ର ସୋ ବୈ ବିଷ୍ଣୁ, ଯିଏ ହେଉଛନ୍ତି ରୁଦ୍ର ସେ ହେଉଛନ୍ତି ବିଷ୍ଣୁ, ଉଭୟନ୍ତର ନାସ୍ତି, ଉଭୟଙ୍କର ଭିତରେ ଅନ୍ତର ନାହିଁ। ସେଇଥିପାଇଁ ତ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ସଦା ସର୍ବଦା। ଯୋଗ ଧ୍ୟାନରେ ଯାହାଙ୍କୁ ଧ୍ୟାନ କରନ୍ତି ତାଙ୍କରି ପାଖରେ ବିରାଜମାନ କରିଛନ୍ତି। 22 ପାବଚକୁ ଉଠିଲା ବେଳକୁ ପ୍ରଥମେ ଦେବଦେବ ମହାଦେବଙ୍କର ଦର୍ଶନ କରିବେ କ'ଣ ନା ସ୍ୱତନ୍ତ୍ର ଭାବର ସହିତ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କର ପାଖରେ ଯେଉଁ କଥା କୁହାଯାଇଛି ଆଜ୍ଞା, କାଶୀ ବାସୀ ଆସି ଏଠାରେ ବାସ କଲେ, ସେ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ। କାହିଁକିନା ଶ୍ରୀକ୍ଷେତ୍ରର ଇଏ ହେଉଛି ସବୁ କ୍ଷେତ୍ରର ଏ ମଉଡ଼ମଣି ଜାଣିକି କାଶୀଶ୍ୱର ବାସ କଲେ ଏହା ଜାଣି ସବୁ କ୍ଷେତ୍ରମାନଙ୍କର ଇଏ ମଉଡ଼ମଣି ବୋଲି କୁହାଯାଇଛି। ଇଏ ମଉଡ଼ମଣି ଏ କ୍ଷେତ୍ରର, ସେଇଥିପାଇଁ କ୍ଷେତ୍ର ଭିତରେ ମଉଡ଼ମଣି, ସେଥିପାଇଁ କାଶୀଶ୍ୱର ମଧ୍ୟ ଏଠାରେ ବାସ କଲେ। ତାପରେ ଯିବେ ଯେତେବେଳେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିବେ, କୂର୍ମ ବେଢ଼ାରେ ଯେତେବେଳେ ଆପଣ ପରିକ୍ରମା ଆରମ୍ଭ କରିଦେବେ, ସେତେବେଳେ ପରିକ୍ରମାର ପ୍ରଥମ ଦର୍ଶନ ଅଗ୍ନିଶ୍ୱର ମହାଦେବ, ଯାହାଙ୍କର ଦ୍ୱାରା ବିଷ୍ଣୁ ପାକ ବିଶୋଧକ ବୋଲି କୁହାଯାଇଛି। ସେ ଅଗ୍ନିଶ୍ୱର ମହାଦେବଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ଯେତେ ପ୍ରକାରର କୁହାଯାଇଛି। ସେ ହେଉଛନ୍ତି ସଦା ସର୍ବଦା ତାଙ୍କର ଦୃଷ୍ଟି ପଡ଼ିଗଲେ ମହାପ୍ରଭୁଙ୍କର ସେବାରେ ଅଛନ୍ତି। ତାଙ୍କର ଦୃଷ୍ଟି ପଡ଼ିଗଲେ ସ୍ୱତନ୍ତ୍ର ଭାବରେ ଯେଉଁ କଥା ଯେଉଁ ସିଝି ନଥିବ, ପାକ ବିଶୋଧକ ନା, ଯେଉଁ କେଉଁଠି କଞ୍ଚା ରହିଯାଇଥିବ, ସିଝି ନଥିବ, ତାଙ୍କର ଦର୍ଶନ ଦ୍ୱାରା ତାଙ୍କର ଦୃଷ୍ଟି ଦ୍ୱାରା ତାହା ମଧ୍ୟ ହୋଇଯାଇଥାଏ। ତାପରେ ଯେତେବେଳେ ଆପଣ ଯିବେ ସ୍ୱତନ୍ତ୍ର ଭାବର ସହିତ ହରି ସହଦେବ ମନ୍ଦିର ରହିଛନ୍ତି, ସେଠାରେ ମଧ୍ୟ ଆପଣ ଦେଖିବେ। କଳ୍ପବଟ ମୂଳରେ ଯେତେବେଳେ ଆପଣ ପହଞ୍ଚିଯିବେ ସେତେବେଳେ ପଞ୍ଚ ମହାଦେବଙ୍କର ଦର୍ଶନ ସେଠାରେ ମଧ୍ୟ ପାଇବେ। ଲୋକନାଥ ରହିଛନ୍ତି, ଜମ୍ବେଶ୍ୱର ରହିଛନ୍ତି, ନୀଳକଣ୍ଠେଶ୍ୱର ରହିଛନ୍ତି, ମାର୍କଣ୍ଡେଶ୍ୱର ରହିଛନ୍ତି, କପାଳମୋଚନ ମଧ୍ୟ ସେଠାରେ ରହିଛନ୍ତି, ସେଠାରେ ପୂଜିତ ହେଉଛନ୍ତି। ଆଉ ଟିକେ ଆଗକୁ ଗଲେ ସ୍ୱତନ୍ତ୍ର ଭାବର ସହିତ ବଟେଶ୍ୱର, ବଟେଶ୍ୱର ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ଯାହାଙ୍କର ଆଜ୍ଞା ନେବାକୁ ମଧ୍ୟ ପଡ଼ିଥାଏ। ଯେତେବେଳେ ଶ୍ରୀକ୍ଷେତ୍ରର ପରିକ୍ରମା କରିବାକୁ ପଡ଼ିଥାଏ, ବଟେଶ୍ୱରଙ୍କର ଆଜ୍ଞା ମଧ୍ୟ ନିଆଯାଇଥାଏ। କାହିଁକିନା କଳ୍ପ ବଟର ମୂଳରେ ଯିଏ ଈଶ୍ୱର ସେ ହେଉଛନ୍ତି ବଟେଶ୍ୱର, ବଟର ଈଶ୍ୱର ବଟେଶ୍ୱର। ତାପରେ ଆଗକୁ ଗଲେ ଆପଣ ଦେଖିଥିବେ ଅନନ୍ତ ବାସୁଦେବ। ଅନନ୍ତ ବାସୁଦେବଙ୍କର ଟିକେ ଆଗକୁ ଗଲେ ସେଠାରେ କ୍ଷେତ୍ରପାଳ ରହିଛନ୍ତି, ଯେଉଁ କ୍ଷେତ୍ରର ସେ ପାଳନ କରିଥାନ୍ତି କ୍ଷେତ୍ରପାଳ। ତାପରେ ମୁକ୍ତେଶ୍ୱର ମଧ୍ୟ ଆପଣ ଦର୍ଶନ କରିବେ। ଏଇଭଳି ଭାବରେ ଦର୍ଶନ କରି କରି ଯେତେବେଳେ ଆପଣ ଆଗକୁ ଆଗକୁ ବଢ଼ିବେ, ତାପରେ ରୋଷ ଘରରେ ମଧ୍ୟ ସେଇଭଳି ଭାବରେ ଦୁଇଟି ଶିବ ମହାପ୍ରଭୁ ଅଛନ୍ତି, ନୀଳକଣ୍ଠେଶ୍ୱର ମଧ୍ୟ ଅଛନ୍ତି ରୋଷର ରକ୍ଷକ ହିସାବରେ ସେଠାରେ ମଧ୍ୟ ବିରାଜମାନ କରୁଛନ୍ତି। ତାପରେ ଯେତେବେଳେ ଆପଣ ଯିବେ ରାମଚନ୍ଦ୍ରଙ୍କର ଦେଉଳ, ସେଠାରେ ମଧ୍ୟ ରାମେଶ୍ୱର ହିସାବରେ ବସି ବିରାଜମାନ କରିଛନ୍ତି। ତାଣ୍ଡବେଶ୍ୱର ରହିଛନ୍ତି, ଈଶାଣେଶ୍ୱର ମହାଦେବ ରହିଛନ୍ତି। ଆଉ ଉତ୍ତର ଦ୍ୱାରରେ ଅନେକ ଶିବଲିଙ୍ଗ ଆଜ୍ଞା ରହିଛି, ଯାହାକୁ କଳ୍ପନା ମଧ୍ୟ କରିହୁଏ ନାହିଁ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ ଭିତରକୁ ଯେତେବେଳେ ଈଶାନେଶ୍ୱରଙ୍କର ଯିବେ, ଆପଣ ଜାଣିଥିବେ ପାତାଳେଶ୍ୱର ମଧ୍ୟ ଅଛନ୍ତି। ତିନୋଟି ଜାଗାରେ 22 ପାବଛ, ମହାପ୍ରଭୁଙ୍କର 22 ପାବଛକୁ ଅତିକ୍ରମ କରିବେ, ସେଠି 22 ପାବଛ ଆପଣ ପାଇବେନି। କିନ୍ତୁ ମହାପ୍ରଭୁଙ୍କର ପାତାଳେଶ୍ୱରଙ୍କର ଯେତେବେଳେ ଦର୍ଶନ କରି କରିକା ଯିବେ, ଦର୍ଶନ କରିବା ପାଇଁ ଭିତରକୁ ଯିବେ, ସେଠି 22 ପାବଚ। ଈଶାଣେଶ୍ୱରଙ୍କୁ ଦର୍ଶନ କରିବାକୁ ଯିବେ, ସେଠି ମଧ୍ୟ 22 ପାବଚ। ଈଶାଣେଶ୍ୱର ରହିଲେ ଈଶାନ କୋଣରେ, ଯାହାକି ମହାପ୍ରଭୁଙ୍କର ସମସ୍ତଙ୍କର ଅଧିକାଂଶ ଜାଣନ୍ତି ଈଶାନର ଅଧୀଶ୍ୱର ହେଉଛନ୍ତି ଈଶାଣେଶ୍ୱର। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଉ ଟିକେ ଆଗକୁ ଗଲେ ସେଭଳି ଭାବରେ ପଶୁପତିନାଥ ରହିଛନ୍ତି, ହରି ସହଦେବ ରହିଛନ୍ତି।
ସେଭଳି ଭାବରେ ଆପଣ ଦେଖିବେ ଅନେକ ଶିବଲିଙ୍ଗଙ୍କର କଥା ରହିଛି 21ଟି ସ୍ଥାନରେ। ସେଇଭଳି ଭାବରେ ବୈକୁଣ୍ଠେଶ୍ୱର ମଧ୍ୟ ବିରାଜମାନ କରିଛନ୍ତି। ଇଏ ହେଉଛି ସ୍ୱତନ୍ତ୍ର ଭାବରେ ଯେଉଁମାନେ ଶିବ ଭକ୍ତ ହୋଇଥାନ୍ତି ସେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିଥାନ୍ତି। କାହିଁକି ନା ଶିବ କାହାକୁ ଧ୍ୟାନ କରନ୍ତି? ଯେଉଁ କଥା ରାମେଶ୍ୱର, ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଯାହାଙ୍କର ଈଶ୍ୱର ରାମେଶ୍ୱର, ଆଉ ରାମଙ୍କର ଯିଏ ଈଶ୍ୱର ସେ ହେଉଛନ୍ତି ରାମେଶ୍ୱର। ସେଥିପାଇଁ ବିଷ୍ଣୁ ଭକ୍ତ ଶିବଙ୍କୁ ଆରାଧନା କରିଥାନ୍ତି ବିଷ୍ଣୁଙ୍କର ଭକ୍ତି ପ୍ରାପ୍ତି ପାଇଁ। ଶିବଙ୍କର ଭକ୍ତ ସେଇ ବିଷ୍ଣୁଙ୍କୁ ଆରାଧନା କରିଥାନ୍ତି ଶିବଙ୍କର ଭକ୍ତି ପ୍ରାପ୍ତି କରିବା ପାଇଁ। ସେଥିପାଇଁ ଏଠାରେ ମହାଦେବ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ 21ଟି ସ୍ଥାନରେ, ଯାହାକୁ ଆପଣ ନିଶ୍ଚିତ ଭାବରେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କର ଭିକ୍ଷା କରିବେ। ସେଠି ଆଉ କିଛି ନାହିଁ, ଭିକ୍ଷା କରିବେ, ମୋତେ ଆପଣ କ'ଣ ଦିଅନ୍ତୁ ନା ବିଷ୍ଣୁ ଭକ୍ତି ପ୍ରଦାନ କରନ୍ତୁ। କାହିଁକିନା ମହାପ୍ରଭୁ ହେଉଛନ୍ତି ବିଷ୍ଣୁ ଭକ୍ତିକୁ ପ୍ରଦାନ କରନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେଇଭଳି ଭାବର ସହିତ ଆରାଧନା କରନ୍ତୁ, ଦର୍ଶନ କରନ୍ତୁ ଆଉ ହର ହର ମହାଦେବ ନିଶ୍ଚିତ ଭାବରେ ଜପ କରନ୍ତୁ। ନହେଲେ ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ହୁଅନ୍ତୁ। ଜୟ ଜଗନ୍ନାଥ।